ଆଉ ଯାହା ହବ ମା ଗଙ୍ଗେଇ ଜାଣୁ।
ପୈତୃକ ସମ୍ପତ୍ତି ଜବତ, 7 କିଲୋ ସୁନା ଓ 5।
ହଁ, ଆବେ ମୋଟୁ, ଆଲବମ ହିରୋଇନକୁ ଲାଇନ ମାରିବା ଯାହା, ତକିଆ ତଳେ ଟାଇମ ବମ୍ ରଖି ମୁଣ୍ଡ ଦେଇ ଶୋଇବା ସାଙ୍ଗେ ସମାନ।
ଏ ଆସିଗଲେ।
ଝିଅଟା ମାନ୍ଦା ଘର ପଛେ ଚାନ୍ଦା ଥରେ ବୁଲେଇ ନେ ତାକୁ କଟକ ପୁରୀ। ହଁ, ଆମେ ତ ଟୋକା ଏକ ନମ୍ବରୀ ହାଏ ଦେଖେଇ ଦବୁ ହିରୋଗିରି।
ଦୀର୍ଘ 9 ବର୍ଷ ପରେ ପୁଣି ଆପଣଙ୍କ ସିନେମା।
ନୂଆବର୍ଷ ଉପଲକ୍ଷେ ମୋର ସିନେମା ହିରୋଗିରି, ଏକ ବଡ଼ ବଜେଟ୍ର ଆକ୍ସନ୍ ଫିଲ୍ମ ରିଲିଜ୍ ହେଇଛି। ବହୁତ ଖୁସି ଅଛି ମୁଁ ଏବଂ ଅନେକ ଦିନର ପ୍ରତୀକ୍ଷାର ଅନ୍ତ ଘଟେଇ ଏଭଳି ଏକ ବଡ଼ ବଜେଟ୍ର ସିନେମା ଆମେ ଦେଖିବାକୁ ପାଇବୁ। ବହୁତ ବଡ଼ ଷ୍ଟାରକାଷ୍ଟର ସିନେମା। ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରହିବ, ଆପଣମାନେ ସିନେମା ହଲ୍ ଆସି ଏ ଫିଲ୍ମଟିକୁ ଦେଖନ୍ତୁ। ଅନେକ ଦିନ ଧରି, ଅନେକ ସମୟ ଧରି କୋଭିଡ଼ ମହାମାରୀ ପାଇଁ ଆମେ ସିନେମା ଶିଳ୍ପ ଏକ ଖରାପ ସମୟ ଦେଇ ଗତି କରୁଛି। ସେ ସମୟରେ ଏ ସିନେମାଟି ରିଲିଜ୍ ହେଇଛି। ଅନେକ ଜଣଙ୍କର ପରିଶ୍ରମ, ଅନେକ ଜଣଙ୍କର ବହୁତ କଷ୍ଟ ଫଳରେ ଏ ସିନେମାଟି ପର୍ଦ୍ଦା ଉପରକୁ ଆସିଛି ଏବଂ ବହୁତ ପରିଶ୍ରମ ମଧ୍ୟ କରିଛୁ। ସିନେମାଟି ଏକ ବଡ଼ ଆକ୍ସନ୍ ଫିଲ୍ମ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଆ ସିନେମାରେ ଏଭଳି ଆକ୍ସନ୍ ଫିଲ୍ମ ବହୁତ କମ୍ ହେଇଛି। ଭରପୁର ରୋମାନ୍ସ, ଆକ୍ସନ୍, ଇମୋସନ୍ରେ ଭରପୁର ଏଇ ସିନେମାଟି। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଦର୍ଶକମାନଙ୍କୁ ଏ ସିନେମାଟି ବହୁତ ଭଲ ଲାଗିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ସବୁ ଅଗଣିତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ନବବର୍ଷର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଆପଣମାନଙ୍କୁ। ନୂଆ ବର୍ଷରେ ନୂଆ ସିନେମା, ଯେଉଁଟାକି ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ କି 9 ବର୍ଷ ପରେ ସିନେମାଟି ରିଲିଜ୍ ହେଉଛି। ଧନ୍ୟବାଦ ଦେବି ସତ୍ୟବ୍ରତ ସାର୍, ପ୍ରଡ୍ୟୁସର ସାର୍ଙ୍କୁ, ଯାହାଙ୍କର ଧୈର୍ଯ୍ୟକୁ କି ସେ ଏତେ ବର୍ଷ ପରେ ସିନେମାଟିକୁ ରିଲିଜ୍ କରିଛନ୍ତି। ଆଜିକା ଡେଟ୍ରେ ଗୋଟେ ବିଗ୍ ବଜେଟ୍ ସିନେମା, ଯେଉଁଥିରେ କି ଆକାଶ, ମେଘା ଘୋଷ, ବହୁତ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ଆଜ୍ it is ଯେମିତିକି ମୁଁ କରିଆସିଛି ଫିଲ୍ମର କ୍ରିମ୍ ପାର୍ଟ, ତ ଗୋଟେ ବହୁତ ବଢ଼ିଆ ଗୀତଟେ ଅଛି ମୋର ସେଥିରେ।
ଝୁଲୁ ଝୁଲୁ ଝୁଲା ଝୁଲେଇ ଦେ ବାବା, ଦେଶିଆ ପାଉଚ ପାଣି ପିଲେଇ ଦେ। ଆରେ ଝୁଲୁ ଝୁଲୁ ଝୁଲା ଝୁଲେଇ ଦେ ବାବା, ଦେଶିଆ ପାଉଚ ପାଣି ପିଲେଇ ଦେ।
ତ ଆଜି ବହୁତ ଖୁସି ଲାଗୁଛି କି ସିନେମାଟି ଏତେ ଦିନ ପରେ ରିଲିଜ୍ ହେଇଛି। କୋଭିଡ଼ ଟାଇମ୍ରେ ସିନେମାର ପରିସ୍ଥିତି କେମିତି ଅଛି ଆପଣମାନେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ପରିସ୍ଥିତି କେମିତି ଅଛି ଜାଣିଛନ୍ତି। ତ ନିଶ୍ଚୟ ଓଡ଼ିଶା ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ସିନେମାକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ହିରୋଗିରି ସିନେମାଟିକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ହଲ୍କୁ ଆସିକରି, ଯେଉଁଥିରେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଆହୁରି ଉନ୍ନତି କରିବ। ଆପଣମାନଙ୍କ ଆଶୀର୍ବାଦ ନିଶ୍ଚୟ କାମନା କରିବି। ଶେଷରେ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ।
ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଫିଲ୍ମଟି ରିଲିଜ୍ ହେଇଛି। ବହୁତ ହି ବଡ଼ କ୍ୟାନଭାସର ସିନେମା। ମୁଁ କହିବି ଇଏ 10 ବର୍ଷ ଭିତରେ ଯେତେ ଆମେ ଫିଲ୍ମ କରିଛୁ, ଏଇଟା ବୋଧେ ଏ ଏରାର ସବୁଠୁ ବଡ଼ ବଜେଟ୍ ସିନେମା। ବହୁତ ହି ବଢ଼ିଆ ସିନେମାଟି ହେଇଛି। ସମସ୍ତେ ପ୍ରେକ୍ଷାଳୟକୁ ଆସି ଦୟାକରି ଦେଖନ୍ତୁ, କାରଣ ଏଭଳିଆ ସିନେମା ଯଦି ଆପଣମାନେ ଆସି ପ୍ରେକ୍ଷାଳୟରେ ଦେଖିବେ, ନିଶ୍ଚିତ ଭାବରେ ଶିଳ୍ପ ପ୍ରୋତ୍ସାହନ ପାଇବ, ପ୍ରଯୋଜକ ପ୍ରୋତ୍ସାହନ ପାଇବେ, ଏଭଳି ସିନେମା ହେବ। ଆଉ ବହୁତ ଗୁଡ଼ିଏ ଫାଇଟ୍ ଅଛି, ବହୁତ ବଡ଼ କ୍ୟାନଭାସର ସିନେମା। ଆଉ ଅନେକ ବର୍ଷ ପରେ ଆମେ ଏଇଟା ରିଲିଜ୍ ହେଇଛି। 8 ବର୍ଷ, ଦୀର୍ଘ 8 ବର୍ଷ ତଳେ ଏଇଟା ଆମେ ସୁଟିଂ କରିଥିଲୁ। ସୋ ନିଶ୍ଚିତ ଭାବରେ ସେ ସ୍ମୃତି ଗୁଡ଼ାକ ଆମେ ଟିକେ ଅପସରି ହେଇଥିଲୁ। ଆମ ଭିତରେ କିଛି ଆମ ଗହଣରେ କିଛି କଳାକାର ବନ୍ଧୁମାନେ, ଭାଇମାନେ ଦାଦାମାନେ, ସେମାନେ ଆଉ ନାହାନ୍ତି ଆମ ପାଖରେ। ସେମାନଙ୍କ ସମସ୍ତଙ୍କ ସ୍ମୃତି ଏ ଶେଷ ଅଭୁଲା ସ୍ମୃତି ହେଇକି ରହିବ ଏ ସିନେମାଟି। ବହୁତ ହି ଖୁସି ଲାଗିଲା ଯେତେବେଳେ ଏ ଫିଲ୍ମଟି ରିଲିଜ୍ ହେବାର ଆଜି କଥା ହେଲା। ଏଇ ବର୍ଷର ଶେଷରେ ଆଉ ନୂଆ ବର୍ଷ ପାଇଁ ଏ ଫିଲ୍ମଟି ଯେହେତୁ ରିଲିଜ୍ ହେଇଛି, ଦୟାପୂର୍ବକ ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଫିଲ୍ମଟି। ଫିଲ୍ମଟି ବହୁତ ବଢ଼ିଆ ହେଇଛି।